ଦାନଗଦି ବ୍ଲକରେ ଏନ.ଆ.ର୍.ଜି.ଏସ କାମକୁ ନେଇ ଜନଶୁଣାଣି ବୈଠକ। ଏହି ବୈଠକରେ ଦାନଗଦି ବ୍ଲକ ବିଡିଓ, କଳିଙ୍ଗନଗର ଉପଜିଲ୍ଲାପାଳ, ଦାନଗଦି ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ ଓ 3 ଜଣ ଜିଲ୍ଲା ପରିଷଦଙ୍କ ସମେତ 23ଟି ପଞ୍ଚାୟତର କାର୍ଯ୍ୟକର୍ତ୍ତା ବୈଠକରେ ଉପସ୍ଥିତ ଥିବା ଜଣାପଡ଼ିଛି। ପଞ୍ଚାୟତ ପାଇଁ କୋଟି କୋଟି ଟଙ୍କାର ଏନ.ଆ.ର୍.ଜି.ଏସ କାର୍ଯ୍ୟ ଥିବାରୁ ଏହି ବୈଠକ ଅନୁଷ୍ଠିତ ହୋଇଛି। ମାତ୍ର ଜନଶୁଣାଣିକୁ ମିଡିଆଠାରୁ ଦୂରରେ ରଖାଯାଇଛି।
ଆଜି ଆମର ଜନଶୁଣାଣି କାର୍ଯ୍ୟକ୍ରମ ସଫଳତା ସହିତ ଅନୁଷ୍ଠିତ ହୋଇସାରିଛି। ଏଥିରେ ଆମର ନରେଗା ଏବଂ ଆମର ଖାଦ୍ୟ ସୁରକ୍ଷା ଏଇ ଦୁଇଟା ଉପରେ ବହୁତ ବୃହତ ଭାବରେ ଡିସ୍କସନ୍ ହେଇଥିଲା ଏବଂ ଯାହା ସବୁ ଅଭିଯୋଗ ହେଇଥିଲା ତାର ଆମେ ଇମିଡ଼ିଏଟଲି ତଦନ୍ତ କରିକି କେମିତି ସେଗୁଡ଼ାକୁ ଅତି କମ୍ ସମୟ ଭିତରେ ଆମେ ଡିସ୍ପୋଜ୍ କରିପାରିବୁ, ତା ପାଇଁ ଆମେ ପ୍ରୟତ୍ନଶୀଳ ହେବୁ।
କେତେ ଟଙ୍କାର କ'ଣ ସାର୍ ଆଜି ସାଙ୍କସନ୍ କିଛି ହେଇଛି ଏ ବିଷୟରେ?
ହଁ।
ମୁଁ କହିଲି, କେତେ ଟଙ୍କାର ଆଜି କ'ଣ ଗୋଟେ ସାଙ୍କସନ୍ ଯେଉଁ ଆପଣ ମନରେଗା ପ୍ରୋଗ୍ରାମ୍ ଯେଉଁ ହେଲା, କେତେ ଟଙ୍କା ଭିତରେ ଆଜି ସାଙ୍କସନ୍ କିଛି ହେଲା ନା କେଉଁ ବିଷୟରେ ଆଲୋଚନା ହେଲା?
ହଁ। ନା, ଆଜି ଆମର ଯାହା ଗତ ବର୍ଷର ଯାହା ଆମର ମନରେଗା ପ୍ରୋଗ୍ରାମ ଯାହା ଇମ୍ପ୍ଲିମେଣ୍ଟ ହେଇଥିଲା, ତା ଉପରେ ଆମର ପ୍ରୋସେସ୍ ଥାଏ କି ଆମର ବ୍ଲକ ସୋସିଆଲ ଅଡିଟର ଜଣେ ଥାଆନ୍ତି, ସିଏ ତାଙ୍କର VRP team, village resource person ତାଙ୍କର ଟିମ୍ ଅଛି, ସେମାନେ ଟ୍ରେଣ୍ଡ ଥାଆନ୍ତି ପ୍ରତି ପଞ୍ଚାୟତ ଯାଇକି ତାର ଅଡ଼ିଟ୍ କରିବା ପାଇଁ। ମନରେଗା ର ଆକ୍ଚୁଆଲି ବେନିଫିଟଟା ଲୋକମାନେ କେତେ ଗ୍ରାଉଣ୍ଡ ଲେଭେଲରେ କେତେ ତାର ବେନିଫିଟ୍ ପାଇପାରୁଛନ୍ତି, କ'ଣ ସବୁ ତ୍ରୁଟି ରହୁଛି, ସେଇ ସବୁରେ ଆକ୍ଚୁଆଲି ଆମର ଆଜି ଡିସ୍କସନ୍ ଥିଲା। ଗତ ବର୍ଷର ଇମ୍ପ୍ଲିମେଣ୍ଟେସନର ଆଜି ସୋସିଆଲ ଅଡ଼ିଟ୍ର ପବ୍ଲିକ୍ ହିୟରିଂ, ଆମର ଜନଶୁଣାଣିଟା ହେଇଥିଲା। ସେଥିରୁ ଆମେ ଜାଣିପାରିଲୁ କେଉଁଠି କେଉଁଠି ପେମେଣ୍ଟ ଡିଲେ ହୋଇଯାଉଛି, କେଉଁଠି କେଉଁଠି ଆମର ଯେମିତି ଆପଣଙ୍କର ଖାଦ୍ୟ ସୁରକ୍ଷାରେ ଲୋକଙ୍କ ରାସନ କାର୍ଡ଼ କଟିଯାଉଛି, ତ ରାସନ କାର୍ଡ଼ କ'ଣ ପାଇଁ କଟୁଛି ସେଇଟା ଆମେ ମଧ୍ୟ ଲୋକଙ୍କୁ ଏଜୁକେଟ୍ କରିବା ପାଇଁ ଚେଷ୍ଟା କଲୁ। ଛୋଟ ଛୋଟ କାରଣ ଯୋଗୁଁ ଲୋକଙ୍କର ରାସନ କାର୍ଡ଼ କଟିଯାଉଛି, ସେଗୁଡ଼ା ଯଦି ଠିକ୍ ସମୟରେ କାର୍ଯ୍ୟ କରାଯାଏ ଲୋକଙ୍କ ତରଫରୁ ତାଙ୍କର।
ସାର୍, ଯାହା ଦେଖିବା ମାନେ ଏଠି ମିଡ଼ିଆ ମାନଙ୍କୁ ନ ଜଣାଇକି ଗୁପ୍ତ ଭାବରେ ପବ୍ଲିକ ହିୟରିଂ
କରାଯାଉଛି ଲାଗି ଆଜି?
ନାଇଁ, ସେମିତି ତ କିଛି ସେ ଅଭିଯୋଗ ଭିତ୍ତିହୀନ। ସମସ୍ତ ମିଡ଼ିଆଙ୍କୁ ଆମେ
ନା ସାର୍, ଏମିତି ତ କହିବାକୁ ଗଲେ ସେ ଆମ ଯୋଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଅଛି, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ କୌଣସି ଖବର ବି ଦିଆଯାଇନି ଆଜି ପବ୍ଲିକ ହିୟରିଂ ଅଛି ବୋଲି।
ଆମ ଲୋକମାନେ କହିବାରୁ ଆମେ ଜାଣୁ।
ଏବେ ନୁହେଁ, ପୂର୍ବରୁ ବି ଏଇ ସାର୍ ଜିନିଷଟା ଲକ୍ଷ୍ୟ କରାଯାଉଛି।
କେବଳ ନିର୍ଦ୍ଦିଷ୍ଟ କେତେଟା ପ୍ରିଣ୍ଟ ମିଡ଼ିଆକୁ ନେଇକି ମାନେ ବ୍ଲକ ଚାଲୁଛି ବୋଲି ଯାହା ଜଣାପଡୁଛି।
ନା, ମୋର ଯାହା ନିର୍ଦ୍ଦେଶ ଥିଲା ଇଲେକ୍ଟ୍ରୋନିକ୍ ବୋଥ୍ ପ୍ରିଣ୍ଟ ଦୁଇ ଜଣଙ୍କୁ, ଏଇଟା ମୁଁ ଆମର ଶୁକ୍ରବାର ଦିନ ହିଁ ମୁଁ ଜଣାଇ ସାରିଥିଲି କି ସମସ୍ତଙ୍କୁ, ଉଭୟଙ୍କୁ, ସମସ୍ତଙ୍କୁ ଏଥିରେ ଇନଭାଇଟ୍ କରାଯିବ। ଯଦି କିଛି ତ୍ରୁଟି ହେଇଛି, ଅଧିକାରୀଙ୍କୁ ମୁଁ ନିହାତି ଭାବରେ ତଦନ୍ତ କରି ଜଣାଇବି।
ଆମମାନଙ୍କୁ ଡକେଇ ଆମେ ଟୋଟାଲ ଜାଣିନୁ।
ଜାଣିନୁ, ଆଚ୍ଛା।
ବହୁତ ଦିନ ରହିବ, ଆମକୁ ଟୋଟାଲ
ନାଇଁ, ଦେଖନ୍ତୁ ତ, ଯଦି ମିଡ଼ିଆଠୁ ଲୁଚେଇ କରିବାର ଥାନ୍ତା ତ ଆଟଲିଷ୍ଟ କେହି ତେବେ ନଥାନ୍ତେ। ଲାଗୁଛି କିଛି ଗୋଟେ ତ୍ରୁଟି ହେଇଛି କମ୍ୟୁନିକେସନରେ, ସେଇଟା ଆମେ ନିହାତି ତଦନ୍ତ କରିବୁ, ପଚାରିକି ଜାଣିବି କ'ଣ ଅସୁବିଧାଟା ହେଇଛି।
ହଁ ସାର୍, କୁହନ୍ତୁ।
ଆଜି ଆମର ନରେଗାର ଥିଲା ଏଠି ଜନଶୁଣାଣି କାର୍ଯ୍ୟକ୍ରମ ଦାନଗଦି ବ୍ଲକରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ 2 ବର୍ଷ ଆମର ବିଗତ 2 ବର୍ଷ ହେଲା ଯେଉଁ କରୋନାର ଥିଲା ପ୍ରଭାବ, ସେଥିପାଇଁ ହେଇପାରିନଥିଲା। ତଥାପି କାମ ହେଇଛି। 11 କୋଟି 22 ଲକ୍ଷ ତାଙ୍କର ଥିଲା ଖର୍ଚ୍ଚ କରିବାର, ସେଥିରୁ 4.5 କୋଟି ସେମାନେ ଖର୍ଚ୍ଚ କରିଛନ୍ତି। ଆଉ ରେଷ୍ଟ ଅଫ୍ ଯେଉଁ ଅଛି, ସେମାନେ ବିଭିନ୍ନ ପ୍ରୋଜେକ୍ଟ ନେଇଛନ୍ତି। ଆଉ ନବନିର୍ବାଚିତ ଆସିଛନ୍ତି ଆମର ଅଧ୍ୟକ୍ଷ, ଅଧ୍ୟକ୍ଷା ମହୋଦୟା ଯିଏ ଆମର ବ୍ଲକର ଏବଂ ଉପାଧ୍ୟକ୍ଷ। ଆଜି ମଧ୍ୟ ନବନିର୍ବାଚିତ ସରପଞ୍ଚ ଏବଂ ସମିତି ସଦସ୍ୟ ମାନେ ଆସିଥିଲେ। ମୁଁ ସମସ୍ତଙ୍କୁ ଅନୁରୋଧ କରିଛି ଯେ ଆପଣମାନେ ଦେଖନ୍ତୁ କ'ଣ କ'ଣ ଗାଁରେ କେମିତି କାମ, ଭଲ ଭଲ କାମ ହେଇପାରିବ, କେହି ଜଣେ ଲୋକ ଯେମିତି ଭୋକରେ ନ ରହିବ। ଏ ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଆ। ସେଥିପାଇଁ ସମସ୍ତେ ଦେଖନ୍ତୁ, ଜବ୍ କାର୍ଡ଼ ପାଇଥିବା ଲୋକ ଠିକ୍ରେ କାମ କରୁଛନ୍ତି ଏବଂ ଠିକ୍ ସମୟରେ ତାଙ୍କୁ ପଇସାଟା ମିଳିବାର ଅଛି। ଆଉ ଯେଉଁ ଲୋକମାନଙ୍କର କିଛି କମ୍ପ୍ଲେନ୍ ଥିଲା, ସେମାନେ ମଧ୍ୟ ତାଙ୍କ କମ୍ପ୍ଲେନ୍ ଦେଇଛନ୍ତି ଏବଂ ସେମାନେ ନୋଟ୍ କରିଛନ୍ତି। ଯେତେ ଶୀଘ୍ର ସେମାନଙ୍କର କଥା ବିଚାର କରାଯିବ ବୋଲି ମୁଁ ବିଡ଼ିଓଙ୍କୁ ଏବଂ APO ଯିଏ ଅଛନ୍ତି ତାଙ୍କର ବି ସମସ୍ତ କର୍ମଚାରୀଙ୍କୁ ଜଣାଇ ଦେଇଛି।